ମାଟ୍ରିକ ରେଜଲ୍ଟକୁ ଦେଖି ସ୍କୁଲ ଓ ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ବଢ଼ିବ ଇଂରାଜୀ, ଗଣିତ, ବିଜ୍ଞାନ ପିରିୟଡ଼। 45 ମିନିଟ୍ ବଦଳରେ ଦେଢ଼ ଘଣ୍ଟା ପଢ଼ିବେ ଷଷ୍ଠରୁ ଦଶମ ପିଲା। ଚଳିତ ଶିକ୍ଷାବର୍ଷରେ ହେବ ପରୀକ୍ଷା ନିରୀକ୍ଷା। ପରୀକ୍ଷାମୂଳକ ଭାବେ କିଛି ସ୍କୁଲରେ ପ୍ରଥମରୁ ପଢ଼ା ହେବ ଇଂରାଜୀ। ପ୍ରବଳ ବର୍ଷାରେ ବେହାଲ ପଶ୍ଚିମ ଓଡ଼ିଶା। ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ସୋନପୁର, କନ୍ଧମାଳରେ ବନ୍ୟା ସ୍ଥିତି ଗମ୍ଭୀର। ଗୁଡ଼ଭେଲା ବ୍ଲକର 20ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 7 ଜିଲ୍ଲା ପାଇଁ ପୁଣି ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ କାଲି ଖୋଲିବ ହୀରାକୁଦ ଗେଟ୍। ବଢ଼ିଲା କାଳିଆ ହିତାଧିକାରୀଙ୍କ ଯାଞ୍ଚ ଅବଧି। ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ସ୍ତରରେ ଯାଞ୍ଚର ଶେଷ ତାରିଖ 27, 29 ଏବଂ 31। 51 ଲକ୍ଷରୁ ଏଯାଏଁ ସରିଛି 13 ଲକ୍ଷ ଯାଞ୍ଚ। ମନ୍ତ୍ରୀ କହିଲେ, ଟଙ୍କା ଫେରସ୍ତ ଦେବାକୁ ଚାହୁଁଛନ୍ତି ଅଯୋଗ୍ୟ ହିତାଧିକାରୀ। ସୋନପୁର ଉଲୁଣ୍ଡା ବ୍ଲକରେ ଭତ୍ତା ଖାଇଗଲେ ସରକାରୀ ବାବୁ। 5 ବର୍ଷରେ 5 କୋଟିରୁ ଅଧିକ ଟଙ୍କାର ମିଳୁନି ହିସାବ। ଟଙ୍କା ଭରଣା ପାଇଁ ଅଡିଟ୍ ରିପୋର୍ଟରେ କୁହାଯାଇଥିଲେ ବି ହେଉନି ଆକ୍ସନ। ନ୍ୟୁଜ୍ 7 ଇନଭେଷ୍ଟିଗେସନରେ ଖୋଲିଲା ସତ। ଏବଂ କଳିଙ୍ଗ ଷ୍ଟାଡିୟମରେ ନାଭାଲ ଟାଟା ହକି ଏକାଡେମୀ ଉଦ୍ଘାଟିତ। ପ୍ରଥମ ପର୍ଯ୍ୟାୟରେ 24 ଝିଅଙ୍କୁ ପ୍ରଶିକ୍ଷଣ ଦେବେ ବିଶ୍ୱ ହକିର ଶ୍ରେଷ୍ଠ କୋଚ୍। ପରବର୍ତ୍ତୀ ପର୍ଯ୍ୟାୟରେ ବାଳକ ନେବେ ଟ୍ରେନିଂ।